ନିର୍ବାଚନ ବିଗୁଲ ବାଜିଯାଇଛି, ନିର୍ବାଚନର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏ ଭିତରେ ବିଭିନ୍ନ ଦଳ ତରଫରୁ ନୋମିନେସନ ମଧ୍ୟ ଫାଇଲ୍ କରାଯାଇଛି। ଆମ ସହିତ ଅଛନ୍ତି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା, ବିଜେଡି ବିଧାୟିକା ପ୍ରାର୍ଥୀ ଟୁକୁନି ସାହୁ। ଦୁଇ ଦୁଇ ଥର ସେ ବିଧାନସଭାକୁ ନିର୍ବାଚିତ ହୋଇଯାଇଛନ୍ତି, ଲୋକମାନଙ୍କର ଭଲ ପାଇବା ମଧ୍ୟ ଢେର ପାଇଛନ୍ତି। କିନ୍ତୁ ଏଥର ଯେତେବେଳେ ସେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ଆଗରେ କ'ଣ ରହିଛି ଆଗକୁ ତାଙ୍କର ସ୍ୱପ୍ନ ବା ଆଗକୁ କ'ଣ କରିବା ପାଇଁ ସେ ନିର୍ବାଚନ ମଣ୍ଡଳୀ ପାଇଁ ଚାହୁଁଛନ୍ତି ଏବଂ କ'ଣ କ'ଣ ବାଧା ତାଙ୍କ ପାଇଁ ବର୍ତ୍ତମାନ ଅଛି, ତା ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ। ମ୍ୟାଡ଼ାମ୍, ଆପଣ ଯେତେବେଳେ ପ୍ରଥମେ ରାଜନୀତିକୁ ଓହ୍ଲେଇଥିଲେ, ଆପଣ ଗୋଟେ ରୋଷେଇ ଘରରୁ ବାହାରିକି ଯେତେବେଳେ ନିର୍ବାଚନ ମଣ୍ଡଳୀରେ ବୁଲିଥିଲେ, କ'ଣ ଥିଲା, କିଭଳି ଥିଲା ଆପଣଙ୍କର ଅଭିଜ୍ଞତା ଏବଂ ହଠାତ୍ କିଭଳି ଭାବେ ଆପଣ ଏଇ ଭିତରକୁ ପଶିଗଲେ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆପଣ ଜାଣିଥିବେ ଯେ ମୋ ପରିବାରରେ ଯେଉଁଦିନ ଗୋଟେ ଏତେ ବଡ଼ ଘଟଣା ଘଟିଥିଲା, ଯେଉଁ ସମୟରେ ମୋ ସ୍ୱାମୀକି ମୁଁ ହରେଇଥିଲି, ଟିଟଲାଗଡ଼ ସାଧାରଣ ଲୋକଙ୍କର ଗୋଟିଏ ମତ ଥିଲା ଯେ ସେଇ ପରିବାରକୁ ସୁଯୋଗ ମିଳୁ। ସମସ୍ତେ ଦାବି କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଲେ, ମୋ ଉପରେ ଭରସା କଲେ, ବିଶ୍ୱାସ କଲେ, ବିଜୁ ଜନତା ଦଳରୁ ମୋତେ ପ୍ରଥମ କରି 2014ରେ ଟିକେଟ୍ ଦେଲେ। ମୁଁ ବିଧାୟିକା ଭାବରେ କ'ଣ କାମ କରିବା ଲାଗି ପଡ଼ିବ, ଲୋକଙ୍କ ପାଖରେ କେଉଁଭଳି ଭାବରେ ପ୍ରତିଶ୍ରୁତି ଦେବା ଲାଗି ପଡ଼ିବ, ସେସବୁ ଜିନିଷ ମୁଁ କେବେ ବି ଭାବିନଥିଲି କି ପ୍ରତିଶ୍ରୁତି ଦେବାର ନିର୍ଭର ପ୍ରତିଶ୍ରୁତି ବି ଜାଣିନଥିଲି। ଆପଣମାନେ ଜାଣିଛନ୍, ମୁଁ ଯେତେବେଳେ ଘରୁ ବାହାରିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାରେ, ସାଧାରଣ ଲୋକଙ୍କ ଭରସାରେ ଆଉ ମୋର ସ୍ୱାମୀ ତିଆରି କରିଥିବା ସେ ସଂଗଠନର ଭରସାରେ ମୁଁ ଘରୁ ବାହାରି ପ୍ରତ୍ୟେକ ଦିନ ପରିଶ୍ରମ କରିଥିଲି। 2014ର ନିର୍ବାଚନ ନିଶ୍ଚିତ ଭାବରେ ମୋ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବ, କାହିଁକିନା ଗୋଟେ ସାଧାରଣ ଗୃହିଣୀରୁ ମୁଁ ଯେନ୍ ରାଜନୀତିକି ଆସିଲି, ନିର୍ବାଚନ ମଣ୍ଡଳୀ ଏତିକି ବଡ଼ କି ନିର୍ବାଚନ ମଣ୍ଡଳୀରେ କେତେଟା ପଞ୍ଚାୟତ ଅଛି ସେ ବିଷୟ ବି ମୁଁ ଜାଣିନଥିଲି। ମୁଁ ପ୍ରଥମ କରି ଟିଟଲାଗଡ଼ ବ୍ଲକ, ସଇଁତଳା ବ୍ଲକ, ତୋସରା ଗୁଡ଼ଭେଲା ଅଞ୍ଚଳ, ମୋର ସମସ୍ତ ଅଞ୍ଚଳକୁ ମୁଁ ଯେନ୍ ହିସାବରେ ବୁଲିଲି, ଲୋକମାନଙ୍କ ଗ୍ରହଣୀୟତା ହେଲି। ଆଉ ଆପଣମାନେ ଜାଣିଛନ୍, ପ୍ରାୟ ଆମେ 14-15 ହଜାର ଭୋଟରେ ଲିଡ଼୍ ନେଇଥିଲୁ। ତେଣୁ ମୋତେ ଭଲ ଲାଗିଥିଲା ଲୋକମାନଙ୍କ ପାଖରେ ମିଶି। ଯଦି ଆପଣ ଜାଣିଛନ୍ ଯେ ଗୋଟେ ମହିଳାର ସର୍ବସ୍ୱ କହିଲେ ତାର ସ୍ୱାମୀ। ମୋର ପରିବାର ଯେଉଁଭଳି ଭାବରେ ଅଧୁରା ଭାବରେ ଯେଉଁଭଳି ଭାବରେ ଭାଙ୍ଗି ପଡ଼ିଥିଲା, ମୋତେ ଗୋଟେ ବ୍ୟସ୍ତବହୁଳ ଜୀବନ ଦେଇଛନ୍ ମୋର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ। ମୁଁ ପ୍ରତିଦିନ ପରିଶ୍ରମ କରୁଛି, ଏଇଟା ଗୋଟେ ସେବା ବୋଲି ଭାବି କରୁଛି। ଯେମିତି ଗୋଟେ ସାଧାରଣ ଗୃହିଣୀ ଗୋଟେ ପରିବାରରେ ରହି ସମସ୍ତଙ୍କ ମନର କଥା ବୁଝି ଘରକୁ ସମ୍ଭାଳି ନିଏ, ସେଇ ହିସାବରେ ମୋର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କର୍ମୀ ଭାଇମାନଙ୍କର ମନର କଥା, ମୋର ଉପରେ ଭୋଟ ଦେଇକିନା ମୋର ଭୋଟର ଭାଇ ଭଉଣୀମାନଙ୍କର ପ୍ରତ୍ୟେକ ସାମାଜିକ ଅନୁଷ୍ଠାନର ବ୍ୟବସ୍ଥାର କଥା, ମୁଁ ପ୍ରତ୍ୟେକ ଅନୁଷ୍ଠାନକୁ ଯେ ନିର୍ଭର ପ୍ରତିଶ୍ରୁତି ଦେଇଥିଲି, ସେସବୁ ଜିନିଷକୁ କାମ କରି 2019ରେ ମଧ୍ୟ ମୁଁ ବିଜୁ ଜନତା ଦଳରୁ ଟିକେଟ୍ ପାଇଥିଲି ଆଉ ପ୍ରାୟ 20,000 ଭୋଟରେ ମଧ୍ୟ ଆମେ ଲିଡ଼୍ କରିଥିଲୁ। ତେଣୁ ଏ ହେଉଛି ଆସ୍ଥା, ବିଶ୍ୱାସ, ଭଲ ପାଇବା। ହୁଏତ ମୁଁ କହିବି ଗୋଟେ ପୁରୁଷ ପକ୍ଷରେ ସମ୍ଭବ ନଥାନ୍ତା, ଗୋଟେ ମହିଳା କରି ଦେଖେଇଛି। ଏଇଟା ନିଶ୍ଚିତ ଭାବରେ ଶ୍ରେୟ ଦେବି ମୋର ଟିଟଲାଗଡ଼ବାସୀଙ୍କୁ, ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆପଣ ଟିଟଲାଗଡ଼ ମାଟିରୁ କ'ଣ କ'ଣ ଉପଲବ୍ଧି ପାଇଛନ୍ତି? କାରଣ ଆପଣ ଯେତେବେଳେ ଘରୁ ବାହାରିଥିଲେ, ସେ ସମୟରେ ଆପଣ ବାହାର ଦୁନିଆ ବିଷୟରେ ସମ୍ପୂର୍ଣ୍ଣ ଭାବେ ଅଗୋଚର ଥିଲେ। ତ ଆପଣ ଟିଟଲାଗଡ଼ ମାଟିରୁ କ'ଣ କ'ଣ ପାଇଛନ୍ତି?
ଟିଟଲାଗଡ଼ ମାଟି ମୋତେ ଭଲ ପାଇବା ଦେଇଛି। ଟିଟଲାଗଡ଼ ମାଟି ମୋତେ କେବଳ ଗୋଟିଏ ପରିବାରର ବୋହୂ ଥିଲି, ପୁରା ନିର୍ବାଚନ ମଣ୍ଡଳୀର ଝିଅ ବୋହୂ ଭାବରେ ମୋତେ ଗ୍ରହଣ କଲେ। ମୁଁ ପ୍ରତ୍ୟେକ ଦିନ ଯେନ୍ ହିସାବରେ ପରିଶ୍ରମ କରୁଥିଲି, ପ୍ରତ୍ୟେକ ଦିନ ଲୋକମାନଙ୍କ ପାଖରେ ପହଞ୍ଚୁଥିଲି, ଯେନ୍ ସାମାଜିକ କାର୍ଯ୍ୟକ୍ରମ ହେଉ, ଆମର ପବ୍ଲିକ୍ ମିଟିଂ ହେଉ କିମ୍ବା ସରକାରୀ ଯୋଜନାର କାର୍ଯ୍ୟକ୍ରମ ହେଉ, ସେଇ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପ୍ରତ୍ୟେକ କାମ ଶିଖୁ ଶିଖୁ ମୁଁ ଗୋଟେ ବିଧାୟିକା ହିସାବରେ କାମ କରିବା ଲାଗି ସଫଳ ହେଇଛି। ଯେନ୍ ହିସାବରେ ମୋର କୌଣସି ଭୁଲ ନ ଧରି ଲୋକମାନେ ମୋତେ ପ୍ରତ୍ୟେକ ଦିନ ସୁଯୋଗ ଦେଇଛନ୍, କେବେ ଆଲୋଚନାକୁ ଯାଇନି, କେବେ ସମାଲୋଚନାକୁ ଯାଇନି, ସେଇଟା ହେଉଛି ମୋ ଲାଗି ସବୁଠୁ ବଡ଼ ଶ୍ରେୟ। ମୋ ମନରେ ଭରସା ତିଆରି କଲେ, ମୋତେ ବିଶ୍ୱାସ ଦେଲେ। ମୁଁ କେତେବେଳେ ଚାଲୁ ଚାଲୁ ଏତିକି ଆଗକେ ପହଞ୍ଚିଯିବି ମୁଁ କେବେ ଭାବିନଥିଲି। ମୋର ମନରେ ରାଜନୀତିକ ଇଚ୍ଛା ନେଇ ମୁଁ ଟିଟଲାଗଡ଼ ମାଟିକି ଆସିନଥିଲି, ଆପଣମାନେ ଜାଣିଛନ୍। ମୁଁ ସେଇ ରାଜନୀତିକି ମୋତେ ଯେନ୍ମାନେ ଆଣିଲେ, ସେମାନେ ମୋ ପାଖରେ କେବଳ ଗୋଟିଏ ଦିନ ନୁହଁ, ଆଜି 10 ବର୍ଷ ଧରି ଗୋଟେ ଶକ୍ତ ହାତର କଡ଼ା ଭଳି ଯେମିତି ଠିଆ ହୁଅନ୍ତି, ଶକ୍ତ କଡ଼ା ଭଳି ମୋର ଚାରିପଟରେ ଠିଆ ହେଇଛନ୍। ଏ ହେଉଛି ଟିଟଲାଗଡ଼ ମାଟି, ଯେନ୍ ମାଟିରେ ସବୁ ଶ୍ରେଣୀର ଭାଇଚାରା ମୋ ପାଖରେ ଠିଆ ହେଇଛି, ପ୍ରତ୍ୟେକ ସମାଜ ମୋ ପାଖରେ ଠିଆ ହେଇଛି, ପ୍ରତ୍ୟେକ ବ୍ୟକ୍ତି ଠିଆ ହେଇଛି। ସେଇମାନଙ୍କ ଆସ୍ଥା ବିଶ୍ୱାସ ମୁଁ ଜିତିଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥା ବିଶ୍ୱାସ ଜିତି ଆଜି 10 ବର୍ଷ ରାଜନୀତିରେ ଗୋଟେ ସଫଳ ମହିଳା ନେତ୍ରୀ ଭାବରେ ମୁଁ କାମ କରିବାକୁ ସୁଯୋଗ ପାଇଛି।
ଆପଣ ଲୋକମାନଙ୍କ ସହିତ ଲୋକ ସମ୍ପର୍କ କିଭଳି ଭାବେ ଯୋଡ଼ିଥାନ୍ତି?
ଦେଖୁନ୍, ଲୋକ ସମ୍ପର୍କ ଗୋଟେ ମହିଳା ପାଖରେ ପୁରୁଷ ଅପେକ୍ଷା ବେଶୀ ଯୋଡ଼ି ହୁଏ। ଆପଣ ଜାଣିଛନ୍ତି, ଘରକୁ ଯଦି ଅତିଥିଟେ ଆସିଲେ ପାଣି ଗ୍ଲାସ୍ ଦେବା, ଖାଇବା ବୁଝିବା, ତାର ମନର କଥା ବୁଝି ସେ ଲୋକକୁ ଯେମିତି ଅତିଥି ଭାବରେ ଗୋଟେ ଭଗବାନ ସ୍ୱରୂପରେ ଆମେ ଯେମିତି ତାଙ୍କୁ ଭାବୁ, ଅତିଥି ଦେବ ଭବ, ଆମେ ସେମାନଙ୍କୁ ପରିବାରରୁ ଶିଖିଛୁ। ମୁଁ ସେଇ ପରିବାରର ବୋହୂ, ଯେଉଁ ପରିବାରରେ ମୋର ସ୍ୱାମୀ ସମାଜ ସେବାରେ ନିଜକୁ ସବୁବେଳେ ବା ନିୟୋଜ କରିଥିଲେ। ଆଉ ମୁଁ ସେଇ ପରିବାରରୁ ସମାଜ ସେବା କହିଲେ ମୁଁ ସେ ପରିବାରରୁ ଶିଖିଛି। ମୋର ମା ଘରେ ମଧ୍ୟ ଆମେ ଗୋଟେ ସାଧାରଣ ପରିବାରରୁ ମୁଁ ଝିଅଟେ ମୋ ଟିଟଲାଗଡ଼କୁ ବୋହୂ ହେଇ ଆସିଥିଲି। ମୋର ପରିବାରରେ ମଧ୍ୟ ଆମେ ସେଇ ଭାଷା, ସେଇ କଥା, ଲୋକଙ୍କ ଭାଇଚାରାକୁ ବୁଝିବାର ଆମ ଭିତରେ ସୁଯୋଗ ଥିଲା। ତେଣୁ ମୁଁ ସେ ପରିବାରରୁ ଆସି ଯେତେବେଳେ ରାଜନୀତିକି ଆସିଛି, ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ସ୍ନେହ ଦେବା। କିଏ ଯଦି ବ୍ୟକ୍ତିଗତ ଭାବରେ ତ ମୋତେ କେବେ କିଏ ଆକ୍ଷେପ କରିନାହାନ୍ତି। ମାନ ଅଭିମାନ ରୁଷା ନିଶ୍ଚିନ୍ତ ଭାବରେ ଗୋଟେ ସଂଗଠନରେ ଥାଏ, କାହିଁକିନା ଯେତେବେଳେ ଆପଣ ଜାଣିଛନ୍ତି, ପରିବାରରେ ମଧ୍ୟ କଥା ବାହାରିଲେ ସମାଧାନ କହିଲେ, ଯଦି ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଯଦି ସ୍ତ୍ରୀଟେ ଯଦି ଚୁପ୍ ରହିଯାଏ, ସ୍ୱାମୀ ବି କିଛି ସମୟ ପରେ ସେ କଥାକୁ ବୁଝିପାରେ। ତେଣୁ ମୁଁ ସବୁବେଳେ ସେ ଗୋଟେ ମା ଭଳିଆ, ଭଉଣୀ ଭଳିଆ ମୋ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କଥାକୁ ବୁଝି କାମ କରିଛି। ତେଣୁ ମୁଁ କେବେ ଆଲୋଚନାକୁ ଯାଇନି, ସମାଲୋଚନାକୁ ଯାଇନି। ତେଣୁ ମୁଁ ବହୁତ ଖୁସି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଉପରେ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣଙ୍କୁ ଦୁଇ ଦୁଇ ଥର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଗ୍ରହଣ କରିଛି, ଏଥର କ'ଣ ପାଇଁ ଆପଣଙ୍କୁ ଆଉ ଥରେ ଗ୍ରହଣ କରିବ?
ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସାରେ ଆଜି 40 ବର୍ଷର ଇତିହାସକୁ ଭାଙ୍ଗି ଆମେ ଯେନ୍ ବିକାଶ କରିଛୁ। ମୋର ଯେତେବେଳେ ବାହାଘର ହେଇଥିଲା ଟିଟଲାଗଡ଼ରେ, ମୋର ସାଙ୍ଗମାନେ କହୁଥିଲେ ସେ ଜାଗାରେ ପାଣି ନାହିଁ, ସେ ଜାଗାରେ ଯେଉଁଭଳି ଭାବରେ ଲୋକମାନେ ହଇରାଣ ହୁଅନ୍ତି, ଗୋଟେ ପାହାଡ଼ିଆ ଅଞ୍ଚଳ। କିନ୍ତୁ ମୁଁ ଯେତେବେଳେ ବାହା ହେଇକି ଆସିଲି ଏ ଜାଗାରେ, ସେ ସମୟରେ ଲୋକ କହୁଥିଲେ ଟ୍ରେନ୍ ଯୋଗେ ପାଣି ଆସିଥିଲା। ଆଉ ପାଣି ହେଉଛି ସବୁନୁ ବଡ଼ ସମସ୍ୟା ଗୋଟେ ମହିଳା ଲାଗି ଘର ଚଳେଇବା ପାଇଁ। ମୋର ପ୍ରଥମ ଲକ୍ଷ୍ୟ ଥିଲା ଟିଟଲାଗଡ଼ ସହରକୁ କୋଉଭଳି ଭାବରେ ପ୍ରତ୍ୟେକ ଦିନ ପାଣି ପହଞ୍ଚାଇବି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ଭରସା ବିଶ୍ୱାସରେ ଆମେ 35 ଲକ୍ଷ ଟଙ୍କା ଟିଟଲାଗଡ଼ ସହରକୁ ଆଣିଥିଲୁ। ପ୍ରତି ଘରେ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଯୋଗାଇଥିଲୁ। ତାର ସାଙ୍ଗେ ଆପଣ ଜାଣିଛନ୍ତି ଯେ ଟିଟଲାଗଡ଼ ସହରକୁ ଟ୍ରେନ୍ ଲାଇନ୍ ଦୁଇ ଭାଗ କରି ରଖିଥିଲା। ଓଭର ବ୍ରିଜ୍ 80 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଆମକୁ ଗୋଟିଏ ଭାଇଚାରାରେ ଯୋଡ଼ିଲେ। ଗୋଟେ ଗର୍ଭବତୀ ଲେଡ଼ିଜ୍ ଆସୁଥିଲେ, ଫାଟକ ପଡ଼ୁଥିଲା। ଗୋଟେ ସ୍କୁଲକୁ ପିଲା ଗଲେ ଫାଟକ ପଡ଼ୁଥିଲା। ତେଣୁ ଏତେ ଦିନର ଦୀର୍ଘ ଦିନର ଦାବିକି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମସ୍ୟାକୁ ସମାଧାନ କରି 2014ରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିକାଶ କରିଛନ୍, ଆମର ମହାରାଜ ସାଗର ବନ୍ଧର ଉନ୍ନତି ହେଉ, ରାସ୍ତାଘାଟ ଉନ୍ନତି ହେଉ, ପାନୀୟ ଜଳ ସମସ୍ୟା ହେଉ, କୁମୁଡ଼ା ଆମର ପରିଚୟ ଆପଣ ଜାଣିଛନ୍, ସେ କୁମୁଡ଼ା ପାହାଡ଼ର ଯେଉଁଭଳି ଭାବରେ ବିକାଶ କଲେ, ଲଣ୍ଡା ପାହାଡ଼ର ଖରାର ବିକିରଣ ଟିଟଲାଗଡ଼ ସହରକୁ ଗରମ କରୁଥିଲା। ଆଜି ସେଇ ଲଣ୍ଡା ପାହାଡ଼ରେ ପାର୍କ ହେଇଛି, ଆପଣ ଯାଇ ଦେଖିବେ। ସେ ପାର୍କରେ ପିଲାମାନେ ଖେଳୁଛନ୍, ସେ ପାର୍କରେ ଗଛ ଉଠିଛି। ତେଣୁ ଏ ହେଉଛି ପରିବର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ କେବଳ କଥା କୁହନ୍ତିନି, କଥା କମ୍ କହିକିନା ଲୋକଙ୍କ ବିଶ୍ୱାସ ଭାଜନ ହେଇ ବିକାଶ କରନ୍ତି। ତେଣୁ ପ୍ରତି ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଯେନ୍ଟାକି ଲୋକ ଭୋଟ ମାଧ୍ୟମରେ ଦେବେ। ମୋତେ ଥରେ ନୁହଁ, ଦୁଇ ଦୁଇ ଥର ଜିତେଇଛନ୍ତି, ତୃତୀୟ ଥର ବି ମୋର ଆଶା ବିଶ୍ୱାସ ଅଛି ସେଇ ବିକାଶ ମୋର ମୁଦ୍ଦା ହେବ। ସେଇ ବିକାଶ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନକୁ ଜିତେଇ ପୁଣି ଥରେ ବିଧାନସଭା ମୋତେ ଯିବା ଲାଗି ସୁଯୋଗ ଦେବେ।
ଆପଣ ଯେତେବେଳେ ଘରେ ଏକା ବସନ୍ତି ବା ଯେତେବେଳେ ଏକା ରୁହନ୍ତି, ସେତେବେଳେ ଲାଗେ କି ଯେ ଆପଣ କ'ଣ କ'ଣ କରିଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଖୁସି ଲାଗେ, ଯେ ଆପଣ ମନ୍ତ୍ରୀ ଥାଇକି, ବିଧାୟିକା ଥାଇକି, ରାଜ୍ୟ ଲାଗି କୁହନ୍ତୁ କିମ୍ବା ଜିଲ୍ଲା ଲାଗି କୁହନ୍ତୁ, କ'ଣ ଏମିତି ଉପଲବ୍ଧି ଆପଣଙ୍କୁ ଯାହାକି ଖୁସି ଦିଏ?
ସୁଯୋଗ ଯେତେବେଳେ ଗୋଟେ ମହିଳାକୁ ମିଳିଛି, ମୁଁ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ପ୍ରଥମ କରି ମିଶନ ଶକ୍ତି ବିଭାଗ ହେଲା ମୋରି ସମୟରେ ହେଲା, ଯେତେବେଳେ ମୁଁ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଥିଲି। ବିଭାଗକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଲାଗି ଗୋଟେ ଶକ୍ତ ବାତାବରଣ ତିଆରି କଲେ ଯେ ମା ମାନେ ସଶକ୍ତ ହେଇ ଓଡ଼ିଶାର ବିକାଶ କରିବେ। ତେଣୁ ମହିଳା ଶିଶୁ ବିକାଶ ଆଉ ମିଶନ ଶକ୍ତି ବିଭାଗରେ ମନ୍ତ୍ରୀ ଭାବରେ ମୁଁ ଯେତେବେଳେ କାମ କରିବାକୁ ସୁଯୋଗ ପାଇଲି, ମାଆମାନଙ୍କ ପାଖରେ ଅତି ପାଖରେ ପହଞ୍ଚିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥାକୁ ମୁଁ ପହଞ୍ଚେଇଛି, ବିଶ୍ୱାସକୁ ପହଞ୍ଚେଇଛି। ଆମର ମାଆ ମାନେ କୋଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଭାଜନ ହେବେ, ସେ ଜିନିଷ ତିଆରି କରିଛୁ। ତାପରେ ଆପଣ ଜାଣିଥିବେ, ଜଳ ସମ୍ପଦ ବିଭାଗ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଯେନ୍ ବିଭାଗରେ ମନ୍ତ୍ରୀ ହେଲା ପରେ ମୋର ଅଞ୍ଚଳ ଚାଷୀମାନେ କୋଭଳି ଭାବରେ ଦୁଇ ପଇସା ରୋଜଗାର କରିବେ, ନିଜ ଚାଷ ଜମିରେ କେମିତି ସବୁଜିମା ଆଣିବେ, ଖାଦ୍ୟ ଶସ୍ୟ ଉତ୍ପାଦନ କରିବେ। ଆମ ଅଞ୍ଚଳରେ ପାଞ୍ଚ ପାଞ୍ଚଟା ବ୍ୟାରେଜ୍ ଆଣିଛୁ, ଯେଉଁଟାକି ଇତିହାସ। ଆପଣ ଜାଣିଥିବେ, ବଲାଙ୍ଗୀର ହେଉଛି ଗୋଟେ ମରୁଡ଼ି ଅଞ୍ଚଳ କହିଲେ ଚଳେ।
ସବୁବେଳେ ଏ ଜାଗାରେ ଲୋକେ କୁହନ୍ତି 3% ଇରିଗେସନକୁ ଲୋକ ସବୁବେଳେ କୁହନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋୟର ସୁକ୍ତେଲ ଭଳି ଗୋଟେ ଏତେ ବଡ଼ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ନିର୍ବାଚନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମର ଜିଲ୍ଲାକୁ ଉପହାର ଦେଲେ, ତାର ସାଙ୍ଗେ ଆପଣ ଜାଣିଥିବେ ଆମ ଅଞ୍ଚଳରେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ 5 5ଟା ବ୍ୟାରେଜ୍ ହେଇଛି, ଯେନ୍ ବ୍ୟାରେଜରେ ପାଣି ସଂରକ୍ଷିତ ହେଇ ରହିଲା ପରେ ଲୋକ ଡ୍ରିଙ୍କିଂ ୱାଟରରେ ପାଇବେ, ଲୋକ ଚାଷ କାମରେ ଲଗେଇ ପାରିବେ, ଲୋକ ମାଛ ଚାଷ କରିପାରିବେ। ଆମ ଅଞ୍ଚଳରେ ସ୍ୱରୋଜଗାରକ୍ଷମ ହେବା ଲାଗି, ଚାଷୀମାନେ ରୋଜଗାରକ୍ଷମ ହେବା ଲାଗି ଆଉ ମହିଳାମାନଙ୍କ ଘର ପାଖରେ ପିଇବା ପାଣି ପହଞ୍ଚିବା ଲାଗି ଆମେ ଭିତ୍ତିଭୂମି ତିଆରି କରିଛୁ। ଆଗାମୀ ଦିନରେ ଲୋକ ଦେଖିବେ ଯେ ଗୋଟେ ସାଧାରଣ ଗୃହିଣୀକି ଯେନ୍ ସୁଯୋଗ ଦେଲେ, ସେଇ ସୁଯୋଗରେ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ଠିଆ ହେବା ଲାଗି ଭରସା ଜିତିଲି, ଆଉ ସେ ଭରସାରେ ଆମେ କାମ କରିକି ଟିଟଲାଗଡ଼ ପରିବର୍ତ୍ତନ ଦେଖେଇଛୁ। ଆଉ ଗୋଟିଏ କଥା କହିବି, ଯେନ୍ଟାକି ଆପଣ ଜାଣିଛନ୍, ଆମର ଜିଲ୍ଲାରେ ଖେଳାଳିମାନଙ୍କ ଭିତ୍ତିଭୂମି ତିଆରି କରିବା ଲାଗି ଇନଡୋର ଷ୍ଟାଡ଼ିୟମ୍ ହେଇଥିଲା, ଯେନ୍ଟା ଆମର ଜିଲ୍ଲାରେ ଦୁଇଟା ହେଇଥିଲା, ଗୋଟେ କଣ୍ଟାବାଞ୍ଜି, ଗୋଟେ ମୋର ନିର୍ବାଚନ ମଣ୍ଡଳୀ ତୁଷରା। ଆଉ ଗୋଟେ ମଧ୍ୟ ଆମର 12 କୋଟି ଟଙ୍କା ଅନୁମୋଦନ ହେଇଛି, ଯେନ୍ଟାକି ଗୋଟେ ଇନଡୋର ଷ୍ଟାଡ଼ିୟମ୍ ହେବ। ସବୁନୁ ବଡ଼ ଜିନିଷ, ସ୍ୱାସ୍ଥ୍ୟ ସେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ହସ୍ପିଟାଲରେ ଟିଟଲାଗଡ଼ ହସ୍ପିଟାଲକୁ ନେଇ ଉପଖଣ୍ଡ ସ୍ତରୀୟ ଯେଉଁଭଳି ଭାବରେ ହସ୍ପିଟାଲ ଦେଇଛନ୍, ମା ଶିଶୁମାନଙ୍କ ଲାଗି ମଧ୍ୟ ଯେଉଁଭଳିଆ ହସ୍ପିଟାଲ ଦେଇଛନ୍ତି, ଆଠୁ ବଡ଼ ଜିନିଷ ଆମ ଲାଗି ଆଉ କୌଣସି ଉପଲବ୍ଧି ନାହିଁ। ମୋର ସେଇ ଗୋଟିଏ ଲକ୍ଷ୍ୟ ଥିଲା, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଚାଷୀମାନଙ୍କର ବିକାଶ। ଆମର ଆଗାମୀ ଦିନରେ ଯୁବପିଢ଼ିମାନଙ୍କର ବିକାଶକୁ ଆମେ ଲକ୍ଷ୍ୟ ରଖି କାମ କରିବୁ। ତେଣୁ ଏତେ ସବୁ ଲକ୍ଷ୍ୟ ରଖି ଯେନ୍ ମୁଁ କାମ କରିଛି, ମାତ୍ର 10 ବର୍ଷ ସମୟ ଭିତରେ ଟିଟଲାଗଡ଼ ପରିବର୍ତ୍ତନ ସାଧାରଣ ଲୋକମାନଙ୍କ ଭିତରେ ଆଲୋଚନା ହେଇଛି। ତେଣୁ ଏ ବିକାଶ ହିଁ ମୋର ମୁଦ୍ଦା। ମୋର ସେଇ ଆଶା ଭରସା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଫଳତା ମିଳିବ।
ଆପଣ ଆଉ ଥରେ ଆଉ ଗୋଟେ ପାଳି ଯେତେବେଳେ ନିର୍ବାଚିତ ହେଇକି ଆସିବେ, କ'ଣ କ'ଣ ରହିଛି ସ୍ୱପ୍ନ ବା ଆପଣ କ'ଣ କ'ଣ କାମ କରିବା ପାଇଁ ଚାହୁଁଛନ୍ତି?
ଆମ ଅଞ୍ଚଳରେ ବିଶେଷ କରି ଯେନ୍ମାନେ 18ରୁ 35 ବର୍ଷ ଯୁବକମାନେ ଅଛନ୍, ଲୋକେ କୁହନ୍ତି ଯେ ଆଗାମୀ ପିଢ଼ି ହେଉଛି ସେ ଯୁବକମାନଙ୍କର ଦିନ। ସେଇ ଯୁବକମାନେ କେଉଁଭଳି ଭାବରେ ସ୍ୱରୋଜଗାରକ୍ଷମ ହେବେ, ଯେତେବେଳେ ଗୋଟେ ଶିଳ୍ପ ଅନୁଷ୍ଠାନ ଆଣିବା ଲାଗି ମଧ୍ୟ ମୋର ବହୁତ ଲକ୍ଷ୍ୟ ଅଛି, କାହିଁକିନା ଆମ ଅଞ୍ଚଳର ଲୋକମାନେ ଯଦି ରୋଜଗାର ପାଇବେ, ଭଲ ଶିଳ୍ପ ଅନୁଷ୍ଠାନ ରହିଲେ ରୋଜଗାରକ୍ଷମ ହେଇପାରିବେ। ତୁଷରାକୁ ଏୟାରପୋର୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରାସ୍ତା ଖୋଲିଛନ୍ତି, ଆଉ ତାର ସାଙ୍ଗେ ବ୍ୟାରେଜ ଆଣି ପାଣିର ସୁବିଧା କରିଛନ୍, ରାସ୍ତାଘାଟ ଉନ୍ନତି କରିଛନ୍। ତେଣୁ ଶିଳ୍ପ ଅନୁଷ୍ଠାନ ଆଣିବାର ଲକ୍ଷ୍ୟ ଅଛି। 18ରୁ 35 ବର୍ଷ ଯୁବକମାନଙ୍କୁ ରୋଜଗାର ଦେବାର ଲକ୍ଷ୍ୟ ଅଛି। ଶିକ୍ଷାର ବିକାଶ ସାଙ୍ଗେ ସ୍ୱାସ୍ଥ୍ୟର ବିକାଶ ଆହୁରି କେମିତି ହେଇପାରିବ, ଯେଉଁଟା ସାଧାରଣ ଲୋକର ମୌଳିକ କାମ ଅଛି। ମୋର ମାଆମାନଙ୍କ ଲାଗି ମିଶନ ଶକ୍ତି ବଜାର କରି, ଯେନ୍ଟା ଆପଣମାନେ ଜାଣିଛନ୍, ମିଶନ ଶକ୍ତି ବିଭାଗରେ ଥିଲାବେଳେ ମୁଁ ଯେନ୍ 2.5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ମାଆମାନେ ପୁରୁଷମାନଙ୍କ ଭଳି 2 ପଇସା ରୋଜଗାର କରିବାର ସୁଯୋଗ ତିଆରି ହୋଇଛି। ଏ ଲକ୍ଷ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକି ଆଗକେ ବଢ଼େଇ ନେବ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ଏଇ 2000 ନିର୍ବାଚନକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ମୁଁ କେବେ ନିର୍ବାଚନକୁ ପ୍ରତିଦ୍ୱନ୍ଦିତା ବୋଲି ଭାବିନି, ନା 2014ରେ ଭାବିଥିଲି, ନା 2019ରେ ଭାବିଛି, ନା 2024ରେ ଭାବିଛି। ମୋର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, କାହିଁକିନା ଟିଟଲାଗଡ଼ ଲୋକ ବିକାଶ ଚାହୁଁଛନ୍। ସେ ବିକାଶ ଯଦି ମୁଁ ମାଧ୍ୟମ ହେଇପାରେ, ଗୋଟେ ଛୋଟ ଗୁଣ୍ଡୁଚି ମୂଷା ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଠିଆ ହେବାକୁ ସୁଯୋଗ ପାଇଛି। ଏ ଟିଟଲାଗଡ଼ ବିକାଶ ଲୋକ ଚାହୁଁଛନ୍। ଏ ଟିଟଲାଗଡ଼ ବିକାଶକୁ ନେଇକିନା ଟିଟଲାଗଡ଼ ଲୋକ ସ୍ୱପ୍ନ ଦେଖିଛନ୍ତି। ତେଣୁ ସେ ସାଧାରଣ ଲୋକଙ୍କର ସ୍ୱପ୍ନ ସେମାନେ ପୂରଣ କରିବେ, ମାଧ୍ୟମ ଟୁକୁନି ସାହୁ। ତେଣୁ ମୁଁ ନିଶ୍ଚିନ୍ତ, ମୋର କାହାର ସାଙ୍ଗେ ପ୍ରତିଦ୍ୱନ୍ଦିତା ନାହିଁ। ମୁଁ ଆମ ଅଞ୍ଚଳରେ ଅଛି ଏ ଗାଁର ବୋହୂ ହିସାବରେ। ଯିଏ ବି ମୋର ସାଙ୍ଗେ ଯଦି ନିର୍ବାଚନରେ ଲଢ଼ିବା ଲାଗି ବାହାରିଥିବେ, କାଲି ବି ମୁଁ କାହାକୁ ଭାଇ ବୋଲି ସମ୍ବୋଧନ କରିବି, କାଲି ବି ମୁଁ କାହାକୁ ଭଉଣୀ ବୋଲି ସମ୍ବୋଧନ କରିବି। ତେଣୁ ମୋର ସାଙ୍ଗେ କାହା ପ୍ରତି କୌଣସି ପାତର ଅନ୍ତର ମନୋଭାବ ନାହିଁ। ଆମ ସମସ୍ତଙ୍କର ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଠିଆ ହେବାକୁ ସୁଯୋଗ। ସେ ସୁଯୋଗ ମୋତେ ଟିଟଲାଗଡ଼ବାସୀ ଦେଇଛନ୍, ସେ ସୁଯୋଗ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ତେଣୁ ମୋର ସେ ଆଶା ବିଶ୍ୱାସ ଅଛି ଯେ ଟିଟଲାଗଡ଼ ଇତିହାସ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନୋମିନେସନ୍ କରିବା ଲାଗି 2 ତାରିଖରେ ଟିଟଲାଗଡ଼କୁ ଆସୁଛନ୍। ସେଦିନ ଆପଣମାନେ ଦେଖିବେ ଯେ ଟିଟଲାଗଡ଼ ଲୋକ କେଉଁଭଳି ଭାବରେ ସ୍ୱାଗତ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ ଜାଗାକୁ ନିଜର କର୍ମକ୍ଷେତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିଥିବାରୁ ଆମର ଜିଲ୍ଲା ବଲାଙ୍ଗୀର ଆଉ ପଛୁଆ ଜିଲ୍ଲା ନୁହଁ, ଓଡ଼ିଶାର ଗୋଟେ 1 ନମ୍ବର ଜିଲ୍ଲା ହେବ, ଏ ଆଶା ବିଶ୍ୱାସ ଅଛି ମୋର।
ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ନେଇ କିଭଳି ପ୍ରଚାର କରୁଛନ୍ତି, କ'ଣ ମୁଦ୍ଦା ନେଇକି ତାଙ୍କୁ ଯାଉଛନ୍ତି?
ଦେଖନ୍ତୁ, ଲୋକଙ୍କ ପାଖରେ ପ୍ରଚାର ହେଉଛି ସରକାରୀ ଯୋଜନା।
ଯେନ୍ଟା ଆପଣ ଜାଣିଛନ୍ତି, ଭାରତବର୍ଷରେ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମହିଳା ଲାଗି 10 ଲକ୍ଷ, ଗୋଟେ ପୁରୁଷ ଲାଗି 5 ଲକ୍ଷ। ଏଇଟା ହେଉଛି ଭାରତବର୍ଷରେ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ସ୍ୱାସ୍ଥ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନିଛନ୍ତି। କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଅଛି, ତାହେଲେ ଆମେ ଯୋଜନାର ଲାଭ ପାଇପାରିବା। ଯଦି ସ୍ୱାସ୍ଥ୍ୟ ନାହିଁ, ଯୋଜନା କାହା ପାଇଁ? ଏ ଜିନିଷ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିଛନ୍ତି, କାହିଁକିନା 4.5 କୋଟି ଓଡ଼ିଆମାନଙ୍କୁ ତାଙ୍କର ପରିବାର ବୋଲି ଭାବିଛନ୍। ତେଣୁ ମୁଁ ନିଶ୍ଚିନ୍ତ ଭାବରେ କହିବି, ଭତ୍ତାର ସମସ୍ୟା ହେଉ, ମହିଳାମାନଙ୍କର ମିଶନ ଶକ୍ତିର ଲୋନ୍ ହେଉ, ଚାଷୀ ଭାଇମାନଙ୍କର ଉନ୍ନତି ହେଉ, ଆମର କଲେଜରେ ପାଠ ପଢ଼ୁଥିବା ପ୍ରତ୍ୟେକ ପିଲାମାନେ ଯେନ୍ ହିସାବରେ ପ୍ରୋତ୍ସାହନ ରାଶି ଦିଆଗଲା। ଯେତେବେଳେ ଅଧ୍ୟକ୍ଷ 5T Titlagarh ଆସିଥିଲେ, ସ୍ୱାଗତ ଜଣାଇଥିଲେ କଲେଜର ପିଲାମାନେ, ସ୍ୱାଗତ ଜଣାଇଥିଲେ ଟିଟଲାଗଡ଼ବାସୀ। ପ୍ରତ୍ୟେକ ଅନୁଷ୍ଠାନକୁ ଅନୁଦାନ ଆସିଛି, ପ୍ରତ୍ୟେକ ମନ୍ଦିରକୁ ଅନୁଦାନ ଆସିଛି। ଯେତେବେଳେ ଆମେ ବିଧାୟକ ପାଣ୍ଠିରୁ ଲାଖେ 2 ଲାଖ ଟଙ୍କା ଦେଉଥିଲୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 20-30 ଲକ୍ଷ ଟଙ୍କା ଦେଲେ ପ୍ରତ୍ୟେକ ମନ୍ଦିରକୁ, ଅନୁଷ୍ଠାନକୁ, ସମାଜକୁ। ଇଏ କ'ଣ ପରିବର୍ତ୍ତନ ନୁହଁ? ଇଏ ହେଉଛି ବଡ଼ ପରିବର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଲାଗି। ଆଉ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ପରିଶ୍ରମ କରୁଥିବା, ଆମର କଠୋର ପରିଶ୍ରମ କରୁଥିବା, ସତ୍ୟ ସବୁବେଳେ ବଚନ ରଖୁଥିବା ଅଧ୍ୟକ୍ଷ 5T। ଯେଉଁଭଳି ଭାବରେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଟିଟଲାଗଡ଼ ଆସିଥିଲେ ଆଉ ସେ ପ୍ରତିଶ୍ରୁତି ଦେଇଥିଲେ, ଟିଟଲାଗଡ଼ବାସୀ ଯାହା ଯାହା ଆମକୁ ଆବେଦନ ପତ୍ର ଦେଇଛନ୍ତି, ଆମେ ତାକୁ ନିଶ୍ଚିନ୍ତ ଭାବରେ ଅନୁମୋଦନ କରିବୁ। ସେ ଅନୁମୋଦନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ନେଇ, ଆଉ ସେ ପଇସା ଆସି ଆମର ଆଜି କାମ ଚାଲିଲା ପରେ ପ୍ରତ୍ୟେକ ସମାଜ ଖୁସି, ପ୍ରତ୍ୟେକ ମନ୍ଦିର କମିଟି ଖୁସି, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ରୂପାନ୍ତରୀକରଣ। ଏ ହେଉଛି ଆଗାମୀ ଦିନରେ ନବୀନ ଓଡ଼ିଶା, ନୂତନ ଓଡ଼ିଶା ଗଠନ କରିବାର ସ୍ୱପ୍ନ ଆଗକୁ ମଧ୍ୟ ସାକାର ହୋଇପାରିବ ବୋଲି ମୁଁ ଭାବୁଛି।
ନବୀନ ପଟ୍ଟନାୟକ ଯେତେବେଳେ କଣ୍ଟାବାଞ୍ଜିରୁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଛନ୍ତି, ଜିଲ୍ଲାର ଭୋଟରକୁ କେତେ ଆକୃଷ୍ଟ କରିବ ବୋଲି ଆପଣ ଭାବୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ 2 ତାରିଖରେ ନୋମିନେସନ୍ ଭରିବା ଲାଗି ଟିଟଲାଗଡ଼ ସବକଲେକ୍ଟର ଅଫିସକି ଆସିବେ। ଆପଣ ଦେଖିବେ, ଜିଲ୍ଲା ସାରା ଲୋକ ନିଶ୍ଚିତ ଭାବରେ ଉପସ୍ଥିତ ଥିବେ। ସବୁନୁ ଅଧିକା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଲୋକ ଥିବେ, କାହିଁକି ନା ଏ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ଘଣ୍ଟାଶୁଣୀଙ୍କ ଆଶୀର୍ବାଦରେ ପାଦ ଦେବେ। ମା ଘଣ୍ଟାଶୁଣୀ ସବୁବେଳେ ଆଶୀର୍ବାଦ କରୁଛନ୍ତି ସତ୍ୟ ପଥରେ ଯେଉଁମାନେ ରହିଛନ୍ତି, ଅନ୍ୟାୟର ସବୁବେଳେ ଅନ୍ୟାୟକୁ ହରେଇ ଯେଉଁ ନ୍ୟାୟକୁ ପ୍ରତିଷ୍ଠା କରିବା, ଟିଟଲାଗଡ଼ ମାଟିକି ଉନ୍ନତି କରିବା ଲାଗି ଲଢ଼ିବା ଲାଗି ସବୁବେଳେ ଆଶୀର୍ବାଦ ଦେଇଛନ୍ତି। ଏ ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବ, ଆମର ଜିଲ୍ଲା ଆଗକୁ ବିକାଶ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ନିଶ୍ଚିତ ଭାବରେ ଆମ ଜିଲ୍ଲାର ପାଞ୍ଚ ପାଞ୍ଚଟା ବିଧାନସଭା ଆଉ ଲୋକସଭା ଜିତିବ ବୋଲି। ଯେବେ ଆଲୋଚନାକୁ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ନିଷ୍ପତ୍ତି ନେଇଛନ୍ତି ଯେ କଣ୍ଟାବାଞ୍ଜିରୁ ଉଠିବେ, ଯେନ୍ ଦିନ ନାଁ ଘୋଷଣା ହେଲା ସେଦିନ ମୁଁ କହୁନି, ସାଧାରଣ ଲୋକ କହିଲେ ଯେ ବଲାଙ୍ଗୀର ଜିଲ୍ଲା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି 7ଟାକୁ 7ଟା, ତାର ସାଙ୍ଗେ ପାର୍ଲାମେଣ୍ଟରେ MP seat ମଧ୍ୟ ଆଗାମୀ ଦିନରେ ବିଜୁ ଜନତା ଦଳ ହାତ ମୁଠାକୁ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ସାହ ଆଉ ଲୋକମାନଙ୍କ ପ୍ରତି କରିଥିବା ପ୍ରତ୍ୟେକ ଯୋଜନା ଆଗାମୀ ଦିନରେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବଡ଼ ଆଶୀର୍ବାଦ ଦେବ ବୋଲି ମୋର ଆଶା ଅଛି।
ଏଟା ଥିଲା ଗୋଟେ ବିଧାୟିକା, ଗୋଟେ ରାଜନେତାର କଥା। ଯେତେବେଳେ ଆପଣ ଗୋଟେ ମା, ଦୁଇ ଦୁଇଟା ଝିଅର ଆପଣ ହେଉଛନ୍ତି ଗୋଟେ ମା, ଯେତେବେଳେ ଆପଣ ରାଜନୀତିରେ ଆସୁଛନ୍ତି, ଯେତେବେଳେ ନିର୍ବାଚନ ସମୟ ଆସୁଛି, ଆପଣ ପୁରା କୌଣସି ଟାଇମ୍ ନଥାଏ, ଦିନ ରାତି ଆପଣ କାମ କରୁଛନ୍ତି। ସେଇ ସମୟରେ ଯଦି ପିଲାମାନଙ୍କୁ ଦରକାର ପଡ଼େ, ଆପଣ କିଭଳି ଭାବେ ଟାଇମ୍ ଦିଅନ୍ତି? ବା ସେଇ ଯେଉଁ କଷ୍ଟକର ଟାଇମ୍, ପିଲାକୁ ଆପଣଙ୍କ ଟାଇମ୍ ଦରକାର ଥିବ କିନ୍ତୁ ଆପଣ ଟାଇମ୍ ଦେଇପାରୁନଥିବେ, ସେଇ ଟାଇମ୍ରେ କେମିତି ଲାଗେ? ଗୋଟେ ମାର ଆତ୍ମା କ'ଣ କୁହେ?
ମା ହିସାବରେ ଭାବିଲେ ତ ନିଶ୍ଚିନ୍ତ ମୋ ବେଳେବେଳେ ବହୁତ ଦୁଃଖୀ ହେଇଯାଏ, କାହିଁକିନା ଆପଣ ଜାଣିଛନ୍ତି, ଗୋଟେ ପରିବାର କହିଲେ ମୋର ପରିବାର ଗୋଟେ ସିଙ୍ଗିଲ୍ ପରିବାର, ଶ୍ୱଶୁର ରୋଗିଣା, ପରିବାରର ମୁଖିଆ ମୋ ସ୍ୱାମୀ ଥିଲେ। ସେ ଯେବେ ନୁ ଗଲେ ପରିବାର ମୁଖିଆ କରି ମୋତେ ଦାୟିତ୍ୱ ଦେଲେ। କିନ୍ତୁ ଛୁଆଙ୍କ ଲାଗି ମୁଁ କେବେ ସେତିକି ସମୟ ଦେଇପାରିନି। ଯେଉଁ ଘଣ୍ଟେ 2 ଘଣ୍ଟା ଘରକୁ ଫେରିଲା ପରେ ସମୟ ଦିଏ, ସେତେବେଳେ ତାଙ୍କର ପ୍ରତ୍ୟେକ ସମସ୍ୟାକୁ ଗୁରୁତ୍ୱ ଦେଇଛି, ଶୁଣିଛି, ବିଭିନ୍ନ ସମୟରେ ଭିଡ଼ିଓ କଲ୍ରେ କଥା ହେଇକି ତାଙ୍କର ଯାହା ଅଭିଯୋଗ ଶୁଣିଛି। କିନ୍ତୁ ମୁଁ ବହୁତ ଜାଗା ଦେଖିଛି ଯେ ପରିବାରରେ ଯଦି ବାପା ନଥିଲେ, ମା ବି ନଥିଲେ, ଛୁଆମାନେ ଯେମିତି ବିଶୃଙ୍ଖଳିତ ହୁଅନ୍ତି। ଭଗବାନଙ୍କ ଆଶୀର୍ବାଦରେ ମୋର ଛୁଆମାନେ ଭଲ ପାଠ ପଢ଼ି ନିଜେ କେଉଁଭଳି ଭାବରେ ନିଜର ଦାୟିତ୍ୱ ନେବେ, ସେ ନିଜେ ଦାୟିତ୍ୱ ନେଇଛନ୍ତି। ମୁଁ ଯେତେବେଳେ ରାଜନୀତିକି ଆସିଲି, ମୋର ସାନ ଝିଅ ମାତ୍ର 3 ବର୍ଷର ଥିଲା। ଯଦି ଗୋଟେ 3 ବର୍ଷର ଛୁଆକୁ ଛାଡ଼ି ମୁଁ ପରିଶ୍ରମ କରିଛି, ତାହେଲେ ନିଶ୍ଚିନ୍ତ ଭାବରେ ସେ ଛୁଆ ଦୁଇଟାଙ୍କୁ ବି ମୋ ହୃଦୟ ସହ ତାଙ୍କୁ ସବୁବେଳେ ଶୁଭେଚ୍ଛା ଦେବି।
ନିଶ୍ଚିତ ଭାବରେ ଆମର ସହିତ ଥିଲେ ବିଧାୟିକା ଟୁକୁନି ସାହୁ, ବର୍ତ୍ତମାନ ଯିଏ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ପ୍ରାର୍ଥୀ ଅଛନ୍ତି ଏବଂ ସେ ବର୍ତ୍ତମାନ ନିର୍ବାଚନ ପାଇଁ ମଧ୍ୟ ତାଙ୍କ ଲଢ଼େଇ ଜାରି ରହିଛନ୍ତି। ସେ ଦେଖିବାକୁ ଯେମିତି ସରଳ, ତାଙ୍କ କଥାବାର୍ତ୍ତା ମଧ୍ୟ ବେଶ ସରଳ। ଆଗାମୀ ଦିନରେ ଦେଖିବାକୁ ରହିଲା ଯେ ଟିଟଲାଗଡ଼ବାସୀ ତାଙ୍କୁ ପୁଣି ଥରେ ଆଉ ଜୟଯୁକ୍ତ କରୁଛନ୍ତି କି ନାହିଁ। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।